ମହଙ୍ଗା ପଡ଼ିଲା ହିନ୍ଦୁ ଦେବାଦେବୀଙ୍କୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବା। କଲେଜର ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ। ଶେଷରେ ଚାରିଆଡ଼ୁ ବିରୋଧ ପରେ ଅଧ୍ୟାପକ ଜଣକ କ୍ଷମା ମାଗିଲେ। କରଞ୍ଜିଆ କଲେଜ ପଡ଼ିଆରେ ଗତ 4 ତାରିଖ ଦିନ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଜଣେ ଅଧ୍ୟାପକଙ୍କ ହିନ୍ଦୁ ଦେବାଦେବୀ ଓ ଗୋମାତାଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେବାକୁ ନେଇ କଲେଜରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। କଲେଜର ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ବହିଷ୍କାର ଦାବିରେ ଆନ୍ଦୋଳନ କରିଥିଲେ। ଉଭୟ ପକ୍ଷଙ୍କ ଆଲୋଚନା ପରେ ଅଧ୍ୟାପକ ଜଣକ ନିଜ ଭୁଲ ସ୍ୱୀକାର କରିବା ସହିତ କଲେଜ ପରିସରରେ ଥିବା ଗଣେଶଙ୍କ ପ୍ରତିମା ସମ୍ମୁଖରେ କ୍ଷମା ମାଗିଥିଲେ। ଉଭୟ ପକ୍ଷଙ୍କ ବୁଝାମଣା ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ଦାବି କରିଥିଲେ ଅଧ୍ୟକ୍ଷ। କିନ୍ତୁ ପରିସ୍ଥିତି ଭିନ୍ନ ଚିତ୍ର ବହନ କରୁଛି। ଅଧ୍ୟକ୍ଷଙ୍କ ଘଟଣାର ଆପୋଷ ବୁଝାମଣାରେ ସମାଧାନ ହୋଇଥିବା ଦାବି କରିବାର କିଛି ସମୟ ପରେ କଲେଜ ସମ୍ମୁଖରେ ଆଦିବାସୀ ସଂଗଠନର ମାସା ଆର୍ମି ପକ୍ଷରୁ ବିବାଦୀୟ ଅଧ୍ୟାପକଙ୍କ ସମର୍ଥନରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆନ୍ଦୋଳନକାରୀଙ୍କୁ ପୋଲିସ ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ କହିବା ସହିତ ଆନ୍ଦୋଳନକାରୀଙ୍କ ମୁଖ୍ୟକୁ ଥାନାରେ ଆଣି ଅଟକ ରଖିବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ଛାଡ଼ି ଦେଇଥିଲେ ପୋଲିସ। ସେହିପରି କଲେଜର କିଛି ଅଧ୍ୟାପକ ଓ କର୍ମଚାରୀ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଏଜେଣ୍ଟ ଭାବେ ଘଟଣାକୁ ବୃଦ୍ଧି ଦିଗରେ ନିଜର ପ୍ରୟାସ ଜାରି ରଖିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ପରୀକ୍ଷା ଥିବାରୁ ବୁଦ୍ଧିଜୀବୀ ଏବେ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ କଲେଜ ଅଧ୍ୟକ୍ଷ ଗଣମାଧ୍ୟମକୁ ସମ୍ବୋଧନ କରି ସମାଧାନ ହୋଇଯାଇଛି ବୋଲି କହୁଥିବା ବେଳେ ବିବାଦୀୟ ଅଧ୍ୟାପକ ଜଣକ ଆଦିବାସୀ ସଂଗଠନର ସହାୟତାରେ ଘଟଣାକୁ ସାମ୍ପ୍ରଦାୟିକ କରିବାକୁ ପ୍ରୟାସ କରୁଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ମଧ୍ୟ ଅଧ୍ୟାପକ ଜଣଙ୍କ ତାଙ୍କ ପୂର୍ବ ନିଯୁକ୍ତ ସ୍ଥାନରେ ବିବାଦୀୟ କାର୍ଯ୍ୟ କରି ଲୋକଙ୍କଠାରୁ ମାଡ଼ ଖାଇଥିବା ଘଟଣା ଘଟିସାରିଛି। ତୁରନ୍ତ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ଘଟଣା ଉଗ୍ର ରୂପ ନେଇପାରେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଶାନ୍ତି ଫେରୁଛି ନା ଏପରି ବିବାଦକୁ ଟାଣି ଆଣୁଛି, ତାକୁ ଦେଖିବା ପାଇଁ ବାକି ରହିଲା।
ମୁଁ କରଞ୍ଜିଆ ଅଟୋନମସ୍ କଲେଜର ଅଧ୍ୟକ୍ଷ ହିସାବରେ ଘୋଷଣା କରୁଛି ଯେ ଗତ 4 ତାରିଖ ଏବଂ 7 ତାରିଖ କଲେଜରେ ଆମର ଯେଉଁ ଘଟଣା ଘଟିଥିଲା, ତାହା ଅପ୍ରତ୍ୟାଶିତ ଏବଂ ଆକସ୍ମିକ ଥିଲା। ଅପ୍ରତ୍ୟାଶିତ ଏବଂ ଆକସ୍ମିକ ଥିଲା, ଉଦ୍ଦେଶ୍ୟବିହୀନ ଥିଲା। ପରବର୍ତ୍ତୀ ସମୟରେ ଉଭୟ ପକ୍ଷର ଆପୋଷ ବୁଝାମଣାରେ ସେ ଘଟଣା ଆମର ସମାଧାନ ହେଇଯାଇଛି। ଗତକାଲିଠୁ କ୍ଲାସ୍ ନର୍ମାଲି ଚାଲିଛି, ପିଲାମାନେ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ଉଭୟ ପକ୍ଷର ଲିଖିତ ପ୍ରତିଶ୍ରୁତି ପାଇଲା ପରେ ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଉଭୟ ପକ୍ଷ ଘୋଷଣା କରିଛନ୍ତି। ତେଣୁ କଲେଜ ବର୍ତ୍ତମାନ ନର୍ମାଲ ଚାଲିଛି। ଆଗକୁ ପରୀକ୍ଷା ଥିବାରୁ ଏବଂ କଲେଜର ହିତ ଦୃଷ୍ଟିରୁ ଉଭୟ ପକ୍ଷ ଆଉ ଘଟଣାକୁ ନ ବଢ଼ାଇବା ପାଇଁ ଲିଖିତ ପ୍ରତିଶ୍ରୁତି ଦେଲେ ବା ଭବିଷ୍ୟତରେ ମଧ୍ୟ ପୁନରାବୃତ୍ତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ମୁଁ ମଧ୍ୟ ଆଶା କରୁଛି ସେ ଘଟଣା ଆଉ ଘଟିବ ନାହିଁ। ସେଥିପାଇଁ ସେ ଘଟଣା ପାଇଁ ଆମେ ମଧ୍ୟ ଛାତ୍ର ସମାଜ, ଶିକ୍ଷକ ସମାଜ ସମସ୍ତେ ସେଥିପାଇଁ ଦୁଃଖିତ। ସେ ଘଟଣା ଆଉ ପୁନରାବୃତ୍ତି ହେବ ନାହିଁ। ଏହି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଘଟଣାର ସମାଧାନ ହେଇଗଲା। ଆଉ କଲେଜ ବର୍ତ୍ତମାନ ନର୍ମାଲି ଚାଲିଛି, କିଛି ଅସୁବିଧା ନାହିଁ। କ୍ଲାସ୍ ଗତକାଲି ପାଖରୁ ଚାଲିଛି, ଆଜି ମଧ୍ୟ କ୍ଲାସ୍ ଚାଲିଛି। ବର୍ତ୍ତମାନ ଆମର ସ୍ମୁଥଲି କଲେଜ ଚାଲିଛି ଆଉ ସେ ଘଟଣାର ସମାପ୍ତି ଘଟିଛି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।